ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ସାନ ବାଉଁରକେଳା ଗାଁର ବିଶିକେଶ ନାୟକଙ୍କ ମୃତ୍ୟୁ ଅଭିଯୋଗ କରିଛନ୍ତି ପରିବାର ସହିତ ଗ୍ରାମବାସୀ। ସାନ ବାଉରକେଳା ଗାଁର ବିଶିକେଶ ନାୟକଙ୍କୁ ଗତ ଶୁକ୍ରବାର ଦିନ ଗ୍ରାମର ଆଶାଦିଦି କେଶରୀ ପ୍ରଧାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଫ୍ୟାଲେରିଆ ଔଷଧ ଖାଇବାକୁ ଦେଇଥିଲେ। ଔଷଧ ଖାଇବା ପରେ ରାତିରେ ବିଶିକେଶଙ୍କ ଦେହ ଅସୁସ୍ଥ ହେବାରୁ ଚିକିତ୍ସା ନିମନ୍ତେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେବା ପରେ ଅତ୍ୟନ୍ତ ଅସୁସ୍ଥ ହେବାରୁ ରାଉରକେଲା ଆର୍ଜିଏଚ୍କୁ ନେବା ପରେ ହାଇଟେକ୍ ମେଡିକାଲରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ପରେ ମେଡିକାଲରୁ ମୃତ ଶରୀରକୁ ଘରକୁ ଆଣିବା ପରେ ଆମ୍ବୁଲାନ୍ସ ଗାଡ଼ିକୁ ଅଟକ ରଖିବା ସହିତ ପ୍ରଶାସନ ପକ୍ଷରୁ ସହାୟତା ଦାବି କରିଛନ୍ତି ଗ୍ରାମବାସୀ। ବିଶିକେଶ ନାୟକଙ୍କ ସ୍ତ୍ରୀ ତିଲୋତ୍ତମା ନାୟକଙ୍କ ଅଭିଯୋଗ ଅନୁସାରେ ବଣାଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ହଁ, ମୁଁ ବି ଯେହେତୁ ସେ ମୋର ସମ୍ପର୍କୀୟ ଲାଗିବେ, ମୁଁ ଦିନେ ଆଗରୁ ଜାଣିଲି ଯେ ସେ ଫ୍ୟାଲେରିଆ ମେଡ଼ିସିନ ଖାଇକିନା ଅସୁସ୍ଥତା ଅଛନ୍ତି ଆଉ ତାଙ୍କୁ ବଣେଇରୁ ରାଉରକେଲା ରେଫର୍ କରାହେଇଛି, ହାଇଟେକ୍ରେ ରଖାହେଇଛି ବୋଲି ମୁଁ କାଲି ସନ୍ଧ୍ୟା ସୁଦ୍ଧା ଜାଣିଥିଲି। ଆଜି ଯେତେବେଳେ ସକାଳ ହେଲା, ମୁଁ ବି ଜାଣିଲି ଯେ ସେ ଡେଥ୍ କରିଯାଇଛନ୍ତି ଆଉ ସେ ଖବର ପାଇକି ମୁଁ ବି ଏଠି ଆସିକି ପହଞ୍ଚିଛି। ୟାର ତଦନ୍ତ କରାଯାଉ। ଫ୍ୟାଲେରିଆ ମେଡ଼ିସିନ ଯେଉଁ ଖାଇକିନା ଯଦି ତାଙ୍କ ଡେଥ୍ ହେଇଛି, ତ ତାଙ୍କର ଯେହେତୁ ସେ ମୁରବୀ, ତାଙ୍କର ଆଉ କେହି ନାହାନ୍ତି, ତ ତାଙ୍କର ଫ୍ୟାମିଲିକୁ କିଛି ଯଦି ସାହାଯ୍ୟ ମିଳିପାରନ୍ତା, ତାହେଲେ ତାଙ୍କର ଫ୍ୟାମିଲି ଆଗକୁ ବଢ଼ିପାରନ୍ତେ। ଆଉ ମୁଁ ସରପଞ୍ଚ ହିସାବରେ ମୋର ହରିଶ୍ଚନ୍ଦ୍ର ସହାୟତା ମୁଁ ବର୍ତ୍ତମାନ ଦେଲି।
ଆଶା ଦିଦି ଆମର ଫ୍ୟାଲେରିଆ ଔଷଧ ଦେବା ପରେ ରିଆକ୍ସନରେ ତାଙ୍କର ମୃତ୍ୟୁ ହେଇଛି। ତ ତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ, ତାଙ୍କର ଘରେ କେହି ରୋଜଗାରର ଆଉ ନାହିଁ, ସନ୍ତାନ ସନ୍ତତି ଦୁଇଟା ଅଛନ୍ତି, ତାଙ୍କର ମାନେ ପରିବାର ଚଳେଇବା ପାଇଁ ସରକାର ନିହାତି କିଛି ଦଉନ୍, ଏଇଟା ଆମେ ଚାହୁଁଛୁ। ନହେଲେ ଗାଡ଼ି ଛାଡ଼ିବୁ ନାହିଁ ଆଉ ତାର ବିକଳ୍ପ ବ୍ୟବସ୍ଥା ସରକାର କରୁନ୍। ଆଉ ତାଙ୍କର ଅଫିସିଆଲ ବାଲା ଔଷଧ ଦେଲାବେଳେ ଦଉଛନ୍, ଆଜି ଏତେଟା ଯାଏ ହେଲାଣି, ମିଡ଼ିଆ ଭାଇମାନେ ଆସିଲେଣି, କିନ୍ତୁ ସେମାନଙ୍କର ଦେଖା ଦର୍ଶନ କେହି ନାହିଁ। ଏଇଟା କୋଉ ପ୍ରକାର ବ୍ୟବସ୍ଥା? ଆଶା ଦିଦି କାନ୍ଦୁଛନ୍, ତାଙ୍କର ଅଫିସିଆଲ ବାଲା ଆସିକି CDM ପାଣ୍ଠିରୁ ଯାହା ବି ହଉ ତାର ମିନିମମ୍ 10 ଲକ୍ଷ ଆମେ ଚାହୁଁଛୁ ତାର କ୍ଷତିପୂରଣ ଅତି କମରେ। ତ ଯେତିକି ନଦେଲେ ଆମେ ଛାଡ଼ିବୁ ନାହିଁ ଯାହା ବି ହଉ।
ଆମର ଇଏ 15 ତାରିଖ ଦିନ ଆଶା ଦିଦି କେଶରୀ ପ୍ରଧାନ ଗାଁରେ ସମସ୍ତଙ୍କୁ ଔଷଧ ଦେଉଥିଲେ, ଫାଇଲେରିଆ ଔଷଧ। ସେଇଠି ଆମର ବିଶିକେଶନ ନାୟକ, ତାର ଡାକମା ନାଁଟା ହେଉଛି ରାତୁ, ସିଏ ଗୋଟେ ଭଲ ପିଲା। ସେ ମେଡ଼ିସିନ ଖାଇକିରି ସେଇଦିନ ରାତିରେ ତାର ରିଆକ୍ସନ୍ ହେଲା, ଜ୍ୱର ହେଇଗଲା, 42 43 ଏଭଳି ଆଉ ଜ୍ୱର ହେଇଗଲା। ଜ୍ୱର ପରେ ସିଏ ଆଶା ଦିଦିଙ୍କୁ କହିଲା, ଆଶା ଦିଦି ବି ଷ୍ଟେପ୍ ନେଲେ, ହସ୍ପିଟାଲ ଯାଉଁ କହିଲେ, କିନ୍ତୁ ସେ ଦିନେ କେତେ ଲେଟ୍ ପରେ ସିଏ ହସ୍ପିଟାଲ ଆଡ଼ମିଟ୍ ହେଲା, ବଣେଇ ହସ୍ପିଟାଲ। ତାରପରେ ବଣେଇବାଲା ରେଫର କଲେ RGH, RGH refer କଲା ହାଇଟେକ୍। ସେଇଠି ଆଜି ରାତି, ଗତ ରାତି 12ଟାରେ ସେ ଡେଥ୍ କରିଗଲେ। ଆମେ ଗାଁ ଯାକ ବହୁତ ଦୁଃଖିତ। ଆମେ ଚାହୁଁଛୁ ତାର ପରିବାରରେ ସିଏ ଏକମାତ୍ର ରୋଜଗାରିଆ ପିଲା ଥିଲା, ତାର ସନ୍ତାନ ସନ୍ତତିକୁ ମାନେ ପୋଷିବା ଲାଗି ସରକାର କିଛି ସାହାଯ୍ୟ କରନ୍ତୁ। ଯେମିତି ଗାଁରେ ଏଭଳିଆ ବିପଦ ନ ପଡ଼ୁ, ସେଥିପାଇଁ ସରକାର ମଧ୍ୟ ସତର୍କତା ଅବଲମ୍ବନ କରିବା କଥା। ଔଷଧ ଯଦି ଦେଉଛନ୍ତି, ତାଙ୍କର ଓଜନ ଏବଂ ତାଙ୍କର ହାଇଟ୍, ତାଙ୍କର ରକ୍ତ ପରୀକ୍ଷା ଏଭଳି କରି ସାରିଲା ପରେ ଔଷଧ ଖାଇବାର ଲାଗି ଅର୍ଡ଼ର କରନ୍ତୁ ସରକାର।
ହଁ, ନାଇଁ, ମୁଁ ଠିକ୍ କରିକି ଦେଇଥିଲି, ମୁଁ ଭୁଲ କିଛି କରିନି। ଫଟୋ ଉଠେଇକି ବି ରଖିଥିଲି। ତାଙ୍କର ତ ସବୁ ଠିକ୍ଠାକ୍ ସେତେବେଳେ ଥିଲା, ମୁଁ ତ କହିପାରିବିନି। ସବୁ ତ ଯେତେବେଳେ ମୁଁ ମେଡ଼ିସିନ ଦେଲି ସେତେବେଳେ ଠିକ୍ଠାକ୍ ଥିଲେ ପୁରା। ଜ୍ୱର ହେଇଥିଲା ତାଙ୍କର, ଗୋଡ଼ ବଥା ହେଉଥିଲା, ଖାଲି ଜଙ୍ଘ ଦୁଇଟା ବଥା ହେଇଥିଲା।
ମୋ ସ୍ୱାମୀଙ୍କର ଡେଥ୍ ହେଇଗଲା ସେଇ ଫ୍ୟାଲେରିଆ ମେଡ଼ିସିନ ଖାଇକିରି। ତ ସକାଳେ ଖାଇଲେ ବେଳବୁଡ଼େ ଜ୍ୱର ଆଣିଲା, ହେଠୁ ନେଇଥିନୁ ହସ୍ପିଟାଲ। ଆଗରୁ ତ ନାହିଁ, ଜ୍ୱର ନାହିଁ ଆଗରୁ।
ମେଡିସିନ ଖାଇଲା ପରେ କେତେ ଘଣ୍ଟା ପରେ ତାଙ୍କର କଣ ହେଇଥିଲା?
ସକାଳେ 8ଟାରେ ମେଡ଼ିସିନ ଖାଇଲେ, ରାତିରେ 8ଟାରେ ଜ୍ୱର ଆଣିଛି।
ଆଚ୍ଛା, ଡକ୍ଟର ନେଇଥିଲେ? ବଣେଇ ମେଡିକାଲ ନେଇଥିଲେ? ଡକ୍ଟର କଣ କହିଲେ?
ସେଟା ସେମାନେ ତ କହିଲେ, ଦେଲେ ଇଞ୍ଜେକ୍ସନ ସାଲାଇନ୍, ଟିକେ ଭଲ ହେଇ ଆସିଥିଲେଣି। ସେ ଛାତିଟା ଇଏ ଧଡ଼ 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 ଦୁର୍ବଳ ବୋଇଲେ ଡକ୍ଟର ଦେଖୁଥିଲେ ତ କହନ୍ତି ତ ନାଇଁ।
ନାଇଁ, ଡାକ୍ତର କହିଲେ କି କଣ ପାଇଁ ହେଇଥିଲା କିଛି?
ହଁ, କଣ ପାଇଁ ହେଇଥିଲା ବୋଇଲେ ବେଳେ ମୁଇଁ କହିଲି ଫ୍ୟାଲେରିଆ ମେଡ଼ିସିନ ଖାଇକିରି ରିଆକ୍ସନ କଲା କେନ୍ତା ଯେ ଜ୍ୱର ହଉଛି କହିଲି। ହଁ।
ଡାକ୍ତର କଣ କହିଲେ?
ସେଠୁ ଦେଲେ ମେଡ଼ିସିନ।
ମେଡିସିନ ଦେଲା ପରେ ଘରକୁ ନେଇ ଆସିଥିଲେ?
ନାଇଁ, ଘରକୁ ଆଣିନି। ମେଡ଼ିସିନ ଦେଇ ସାରିଲୁ, ଦିନଟେ ରଖିଲୁ, ଆର ସେଠୁ ଫେର ସନ୍ଧ୍ୟାରୁ ପୁଣି ଆହୁରି ଦୁର୍ବଳ ହେଇଗଲେ, କେନ୍ତା ହେଇଗଲେ ଗୋଟେ।
ହେଲେ ରାଉରକେଲା ରେଫର
ହଁ, ରାଉରକେଲା ରେଫର କରିଦେଇଥିଲେ। ରାଉରକେଲାରୁ ଆମେ ଏଠୁ ସେ ଗଭର୍ଣ୍ଣମେଣ୍ଟ ମେଡିକାଲରୁ ସେ ହାଇଟେକ୍ ନେଇଥିଲୁ।
ସେଇଠି ଡେଥ୍।
କେବେ ଡେଥ୍ କଲେ ସେ?
ଆଜି, କାଲି।
ଆଜି ଆଚ୍ଛା, ଆପଣ ଆକ୍ଚୁଆଲି କ'ଣ ଅଭିଯୋଗ କ'ଣ କରୁଛନ୍ତି ଏ ବିଷୟରେ?
ରାତି।
ଫ୍ୟାଲେରିଆ ମେଡିସିନ ଖାଇ?
ଫ୍ୟାଲେରିଆ ମେଡିସିନ ଖାଇଲେ ବୋଲି ତ ଜ୍ୱର ହେଲା, ନହେଲେ ତ ଜ୍ୱର।
ଆପଣଙ୍କର ଅଭିଯୋଗ ଯେ ଫ୍ୟାଲେରିଆ ମେଡିସିନ ଖାଇକି ଏପରି ହେଇଛି?
ଜ୍ୱର ହେଲା, ହଁ। ଆଗରୁ ତ ଜ୍ୱର ନାଇଁ ହଉଥିଲା, କିଛି ନାଇଁ ହଉଥିଲା, କାମ କରୁଥିଲେ ସେ, ଡ୍ୟୁଟି ବି କରୁଥିଲେ, ପ୍ଲାଣ୍ଟରେ ଯାଉଥିଲେ ଡ୍ୟୁଟି, ଭଲ ଥିଲେ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.